କଟକ ମହାନଦୀ ବିହାରରୁ ମନ ଟାଣିନେଲା ସାଲେପୁର ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ। ଅସହାୟ ବୃଦ୍ଧ ବୃଦ୍ଧାଙ୍କ ସହ ସମୟ ବିତେଇବା ସହ ସୁଖ ଦୁଃଖ ବୁଝିଲେ ଦିବାକର ରଥ ମେମୋରିଆଲ ଫାଉଣ୍ଡେସନର କାର୍ଯ୍ୟକର୍ତ୍ତା। ଅସହାୟଙ୍କ ଓଠରେ ଭରିଛି ମୁଠାଇ ହସ। ସମୟ ସହ ବଦଳିଛି ଅନେକ ଶିକ୍ଷିତ ଦରଦୀ ମଣିଷଙ୍କ ମାନସିକତାର ପରିଭାଷା। ଏକଥା ଆମେ କହୁନୁ ଦର୍ଶକ ବନ୍ଧୁ, ଏକଥା ପ୍ରମାଣ କରୁଛି କଟକ ମହାନଦୀ ବିହାର ଅଞ୍ଚଳର ଦିବାକର ରଥ ମେମୋରିଆଲ ଫାଉଣ୍ଡେସନର ନିଆରା ଚିନ୍ତାଧାରା ଓ ବ୍ୟତିକ୍ରମ ପଦକ୍ଷେପ। ସିଧାସଳଖ କହିବାକୁ ଗଲେ ଆଜିର ଦୁନିଆରେ ସମସ୍ତେ ଖୁସି ଓ ହସର ପକ୍ଷ ନେବା ପାଇଁ ଆଗେଇ ଆସନ୍ତି, ହେଲେ ଦୁଃଖୀ ଦରଦୀ ମଣିଷର ଦୁଃଖ ଲୁହକୁ ବୁଝିବା ପାଇଁ ଅକ୍ଷମ ହୁଅନ୍ତି। ହେଲେ ଏମାନେ ଆଜିର ସମାଜକୁ ଏମିତି ନିଆରା ବାର୍ତ୍ତା ଦେଇଛନ୍ତି, ଯାହା ସମାଜର ଆତ୍ମଘୋଷିତ ବଡ଼ପଣ୍ଡାଙ୍କ ପାଇଁ ଏକ ନିଆରା ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ପାଖରେ ଟଙ୍କା ଥିଲେ ପିଲା ପରିବାର ବନ୍ଧୁବାନ୍ଧବକୁ ଧରି, ପାଖରେ ଟଙ୍କା ଥିଲେ ପିଲା ପରିବାର ବନ୍ଧୁବାନ୍ଧବକୁ ଧରି ଆଜିର ମଣିଷ ନିଜ ଖୁସିକୁ ଉପଭୋଗ କରିବା ପାଇଁ କେଉଁଠି ସାତତରିଆ ଡେଇଁ ଯାଉଛି ତ କେଉଁଠି ବଡ଼ ବଡ଼ ହୋଟେଲ ରିସୋର୍ଟର ମଜା ନେଉଛି। ଆଉ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି, ସହରୀ ମଣିଷଙ୍କ ପାଖରେ ରହିଛି ମାନବିକତାର ବିଶାଳ ହୃଦୟ। ମହାନଦୀ ବିହାର ଅଞ୍ଚଳର ଅତୁଲ୍ୟ କୁମାର ବଳିୟାର ସିଂ ନିଜର ଜନ୍ମଦିନକୁ ସବୁଜ କରିବା ପାଇଁ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ନିଜ ଜନ୍ମଦିନକୁ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିଲେ ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର କାର୍ଯ୍ୟକର୍ତ୍ତା ଅଧ୍ୟକ୍ଷ ଅଜୟ ଜେନା, ଦିବାକର ରଥ ମେମୋରିଆଲ ଫାଉଣ୍ଡେସନର ଅଧ୍ୟକ୍ଷ ସୁଧୀର କୁମାର ରଥ, ନିର୍ଦ୍ଦେଶିକା ନିରୁପମା ମିଶ୍ର, ଏଲିନା ରାଉତ, ପ୍ରୀତିପଦ୍ମା ସାହୁ, ସଞ୍ଜିତ ଦାସ, ରୋହିତ ପ୍ରଧାନ, ଗଙ୍ଗାଧର ମହାନ୍ତି, ସାବିତ୍ରୀ ବାରିକଙ୍କ ସହ ଯୁବନେତା ବିରଞ୍ଚି ନାରାୟଣ କର ଓ ରୋଜାଲିନ କର ପ୍ରମୁଖ ଉପସ୍ଥିତ ଥିଲେ। ବାସ୍ତବିକ ଦର୍ଶକ ବନ୍ଧୁ, ଦିବାକର ରଥ ମେମୋରିଆଲ ଫାଉଣ୍ଡେସନର କାର୍ଯ୍ୟକର୍ତ୍ତାଙ୍କ କାର୍ଯ୍ୟକ୍ରମ ଦରଦୀ ଅସହାୟ ବୃଦ୍ଧ ବୃଦ୍ଧାଙ୍କ ଓଠରେ ମୁଠାଇ ହସ ଭରିଛି, ଏକଥାକୁ ସ୍ୱୀକାର କରିବାକୁ ପଡ଼ିବ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ବିରଞ୍ଚି ନାରାୟଣ କର।
ସାର୍, କ'ଣ କହିବେ, ଆଜି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ଆଜି କଟକରୁ ଅତିଥି ଆସିଛନ୍ତି, ଆଜି ତାଙ୍କ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ଆଉ ଅନ୍ତେବାସୀଙ୍କ ସହିତ ଜନ୍ମଦିନ ବି ପାଳନ କରାଯାଇଛି। ଏଇଟା କାର୍ଯ୍ୟକ୍ରମ କେମିତି ଦେଖୁଛନ୍ତି, କ'ଣ କହିବେ ୟାକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ ଏଇ ସମୟରେ ଯେଉଁ ଯୁବଗୋଷ୍ଠୀ, ତାଙ୍କର ମାନସିକତା ବଦଳିଛି। ସେମାନେ ଦେଖନ୍ତୁ, ଆଜି ଏଇ ଯେଉଁ ବୃଦ୍ଧାଶ୍ରମ ଅଛି, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ, ପୁରା ଏଇ ଯେଉଁ ଗାଁ ଭିତରେ, ରାମକୃଷ୍ଣପୁରର ପୁରା ଏଇ ଯେଉଁ ଗାଁ ଭିତରେ ଏଠି ଠିକ୍ ଭାବରେ ଆସିବା ପାଇଁ ବି ରାସ୍ତା ନାହିଁ। କିନ୍ତୁ କଟକରୁ ଆସିଛନ୍ତି, ସୁଦୂର କଟକରୁ ଆମର ରଥ ଭାଇନା, ଦିବାକର ରଥ ଫାଉଣ୍ଡେସନର ତାଙ୍କର ସୁପୁତ୍ର, ସିଏ ଏଠିକି ଆସିଛନ୍ତି, ସହଯୋଗର ହାତ ବଢ଼େଇଛନ୍ତି ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ। ବାରମ୍ବାର ଆସିଛନ୍ତି, କହୁଥିଲେ ସେ ଅନୁପ୍ରାଣିତ ହୋଇଛନ୍ତି ତାଙ୍କର ଯେଉଁ ଅଜୁବାବୁ ହୁଅନ୍ତୁ, ତାଙ୍କର ଯେଉଁ ଟିମ୍ ହୁଅନ୍ତୁ, ତାଙ୍କର ଯେଉଁ ସେବା ମନୋବୃତ୍ତି। ଆମେ ଆମ ଘରେ ଆମ ବାପା ମାଆଙ୍କୁ ଯେତିକି ସମୟ ଦେଇପାରୁନେ, ଏଠି 20 ଜଣ ମା ମଉସା ଯେଉଁମାନେ ଅସହାୟ ଲୋକମାନେ ଅଛନ୍ତି, ଆପଣମାନେ ଦେଖୁଥିବେ, ତା ଦେହରୁ 4-5 ଜଣ ଅଛନ୍ତି ଯେଉଁମାନେ ବେଡ଼୍ରେ ଉଠି ପାରନ୍ତିନି, ଖଟିଆ ଭିତରେ ତାଙ୍କର ସମସ୍ତ କାମ ସେ କରିବେ। ତାଙ୍କର ଏମାନେ ଯେଉଁ ସେବା କରୁଛନ୍ତି ଆଉ ଛୋଟ ଛୋଟ ପିଲା, ସେଥିରୁ ଆମେ ବି ଅନୁପ୍ରାଣିତ ହେଇଛୁ। ଆଜି ଆମର ଅତୁଲ୍ୟ ଭାଇନା, ସିଏ ବି କଟକରୁ ଆସିଛନ୍ତି, ମହାନଦୀ ବିହାରରୁ। ତାଙ୍କର ଆଜି ଜନ୍ମଦିନ। ସିଏ ଚାହିଁଥିଲେ ଜନ୍ମଦିନ ପାଳନ କରିଥାନ୍ତେ କେଉଁଠି ହୋଟେଲରେ କି ତାଙ୍କ ଘରେ କେକ୍ ଫେକ୍ କାଟି, କିନ୍ତୁ ସିଏ ବି ଆଜି ଅନୁପ୍ରାଣିତ ହୋଇକରି ଶୁଣିକିରି ଏ ବୃଦ୍ଧାଶ୍ରମକୁ ଆସିଛନ୍ତି। ତେଣୁ ସବୁବେଳେ ଏଇ ଯେଉଁ ବନ୍ଧୁମାନେ ଆମର ଆସିଛନ୍ତି, ତାଙ୍କର ସହଯୋଗ ରହୁ, ଏ ବୃଦ୍ଧାଶ୍ରମ ଆହୁରି ଆଗକୁ ଯାଉ। ତଳ ସ୍ତରରେ ଯେଉଁମାନେ ଅଛନ୍ତି ଅସହାୟ ମା ମାଉସୀମାନେ, ସେମାନଙ୍କୁ ଆମେ ସହଯୋଗର ହାତ ବଢ଼ାଇବା। ସେମାନେ ଆମରି ସମାନ୍ତରାଳ ଭାବରେ ଆସିବେ ଆଉ ଭଗବାନ ନିଶ୍ଚିତ ଭାବରେ ମଙ୍ଗଳ କରିବେ। ଆପଣଙ୍କ ମାଧ୍ୟମରେ ମୁଁ ଆଜି କହିବାକୁ ଚାହେଁ ଯେ ଆପଣଙ୍କ ମାଧ୍ୟମରେ ଯେଉଁମାନେ ଜାଣୁଛନ୍ତି, ସେ ନିଶ୍ଚିତ ଥରଟିଏ ବି ଏ ଜାଗାକୁ ଆସନ୍ତୁ, ସହଯୋଗର ହାତ ବଢ଼ାନ୍ତୁ, ଏଇ ବୃଦ୍ଧାଶ୍ରମରେ ଅସହାୟ ମା ମାଉସୀମାନଙ୍କର ସେବାରେ ଟିକେ ନିଜକୁ ନିୟୋଜିତ କରନ୍ତୁ।
ନା, ଏଲିନା ରାଉତ, ମୁଁ କଟକ ମହାନଦୀ ବିହାରରୁ ଆସିଛି।
ମ୍ୟାଡ଼ାମ୍, କ'ଣ କହିବେ, ସୁଦୂର କଟକରୁ ଏଲମାପୁରରେ ଆଜି ପହଞ୍ଚିଛନ୍ତି ଆଉ ଏଠି ଆପଣ ଅସହାୟ ମଣିଷମାନଙ୍କ ସହିତ ମିଶିଛନ୍ତି, ଆଜି ଆପଣ କାର୍ଯ୍ୟକ୍ରମ କରିଛନ୍ତି, କ'ଣ ପ୍ରେରଣା ଦେଲା, କ'ଣ କହିବେ ୟାକୁ ନେଇ?
କିଛି ଅନୁଭୂତି ବାଣ୍ଟିବାକୁ ମୁଁ ଆସିଛି ଏଠିକି। ଆମେ ସମସ୍ତେ ମିଳିମିଶିକିନା ଆସିଛୁ। ଏଠି ଯେଉଁ ମା ମାଉସୀ ମାନେ ବାପା ମା ମାନେ ଅଛନ୍ତି, ଟିକେ ବହୁତ ଦୁଃଖ ଲାଗିଲା। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଠିକି ଆସନ୍ତୁ, ସମସ୍ତେ ସହଯୋଗରେ ହାତ ବଢ଼ାନ୍ତୁ। ମୁଁ ବି ଗୋଟେ ଘରର ଝିଅ, ଗୋଟେ ଘରର ବୋହୂ, ଆଉ ମୁଁ କଦାପି ଚାହିଁବିନି ଯେ ଏଇଭଳିଆ ବାପା ମା ମାନେ ଏଠି ଆସିକିନା ହଇରାଣ ହୁଅନ୍ତୁ, ଅସୁବିଧାରେ ରୁହନ୍ତୁ। ଆଉ ସମସ୍ତଙ୍କୁ ଅନୁରୋଧ ମୁଁ କରୁଛି, ସବୁ ଘରର ପୁଅ ବୋହୂ ମାନେ, ପୁଅ ଝିଅମାନେ ସମସ୍ତ ସମସ୍ତଙ୍କ ବାପା ମାଆଙ୍କ କେୟାର ନିଅନ୍ତୁ, ଯେଉଁଟାକି ସିଏ କୌଣସି ବୃଦ୍ଧାଶ୍ରମ ଆଉ ନ ଖୋଲୁ। ଆଉ ଭଗବାନ କରନ୍ତୁ ପୁଅ ବୋହୂ, ପୁଅ ଝିଅ ସମସ୍ତେ ତାଙ୍କର ସଦ୍ବୁଦ୍ଧି ଭଗବାନ ଦିଅନ୍ତୁ, ସବୁ ବାପା ମା ମାନଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତେ ସହଯୋଗରେ ହାତ ବଢ଼ାନ୍ତୁ।
ମ୍ୟାଡ଼ାମ, ଶେଷ ପ୍ରଶ୍ନ ରଖିବି।
ଆଜ୍ଞା।
ନିଜ ସ୍ୱାମୀକି, ନିଜ ପରିବାରକୁ, ନିଜ ବାପା ଭାଇକୁ, ମାନେ ବାପା ମାଙ୍କ ଯତ୍ନ ନେବା ପାଇଁ କି ପ୍ରବର୍ତ୍ତାଉଥିବା ଗୃହିଣୀ ନିଜ ଶାଶୁ ଶ୍ୱଶୁରଙ୍କ ଅନାଥାଶ୍ରମର ଦୁଆର ଦେଖାଏ, କ'ଣ ବାର୍ତ୍ତା ରହିବ ଆମମାନଙ୍କୁ?
ସେଇଟା ସମାଜରେ ସେଇଟା ହେବା କଥା ନୁହେଁ। ଆମେ ଯଦି ପୁଅ ବୋହୂ ଆମେ ଠିକ୍ ରହିବା, କାହିଁକିନା ଆମେ ବି ପୁଅ ଝିଅ ଆମେ ବି ଜନ୍ମ କରୁଛୁ, ଆଉ ସିଏ ବି କାଲି ସକାଳେ ସେମାନେ ବି ବଡ଼ ହେବେ, ସେମାନେ କ'ଣଟା ଅନୁପ୍ରାଣିତ ହେବେ? ଆମେ ଯାହା ତାଙ୍କୁ ଭଲ ଶିକ୍ଷା ଦେବୁ, ସେମାନେ ସେଇ ଶିକ୍ଷାରେ ଅନୁପ୍ରାଣିତ ହେବେ। ତେଣୁ ଦୟାକରି ବାପା ମା ମାନଙ୍କୁ ଏମିତି ଅନାଥାଶ୍ରମରେ, ବୃଦ୍ଧାଶ୍ରମରେ ଛାଡ଼ନ୍ତୁ ନାହିଁ, ତ ସମାଜ ଗଠନ କରନ୍ତୁ। ଜୟ ଜଗନ୍ନାଥ।
କ'ଣ କହିବେ କାର୍ଯ୍ୟକ୍ରମକୁ ନେଇକି? ଆଜି କଟକରୁ ସୁଦୂର ମହାନଦୀ ବିହାରରୁ ଆଜି ଆସିକିରି ଏଠି ଡିଆର୍ଏମ୍ ଫାଉଣ୍ଡେସନର ଅଧ୍ୟକ୍ଷ ପହଞ୍ଚିଛନ୍ତି। ଆଜି ଏଠିକି ଆଉ ଜଣେ ସମାଜସେବୀ ତାଙ୍କ ଜନ୍ମଦିନକୁ ପରିବାର ସହିତ ପାଳନ କରୁଛନ୍ତି। ଏ ଯେଉଁ ଦୁଇଟା ଜିନିଷ କ'ଣ ଦେଖୁଛନ୍ତି, କ'ଣ କହିବେ ୟାକୁ ନେଇକି?
ଦେଖନ୍ତୁ, ଆମର ଦୁଃଖୀଶ୍ୟାମ ବୃଦ୍ଧାଶ୍ରମକୁ ଆସିଛନ୍ତି ଅତୁଲ୍ୟ ଭାଇ ଏବଂ ଆମର ଡିଆର୍ଏମ୍ ଫାଉଣ୍ଡେସନ ଚେୟାରମ୍ୟାନ୍ ଆସିଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ତାଙ୍କର ଏଇ ଯେଉଁ ମାନେ ମହାନ ଚିନ୍ତାଧାରାକୁ ମୁଁ ସବୁବେଳେ ମାନେ ସମ୍ମାନର ସହିତ ପ୍ରଣାମ କରୁଛି।
କ'ଣ କହିବେ, ଆଜି କେମିତି ଲାଗୁଛି ଆଉ ଅନ୍ୟମାନଙ୍କୁ କ'ଣ ଇଏ ବାର୍ତ୍ତା ଦେଉଛି? ସୁଦୂର କଟକରୁ ଯେତେବେଳେ ସେ ଏଠିକି ଆସୁଛନ୍ତି, ଏ ବାଟରେ ଆସିଲା ବେଳକୁ ଅନେକ ଏମିତି ଅସହାୟ ବୃଦ୍ଧାଶ୍ରମ ଅଛି, କ'ଣ ପାଇଁ କି ମନ ଭିଡ଼ିଲା ଏ ମଣିଷକୁ ସୁଦୂର କଟକ ମହାନଦୀ ବିହାରରୁ ରାମକୃଷ୍ଣପୁରକୁ? କ'ଣ କହିବେ ଏହାକୁ ନେଇକି?
ଦେଖନ୍ତୁ, ମାନେ ତାଙ୍କର ଯେଉଁ ଦିବ୍ୟ ଚିନ୍ତା ଚେତନା ଅନୁଭୂତି ଆଉ ତାଙ୍କର ଯେଉଁ ଦିବ୍ୟ ଚିନ୍ତାଧାରା ଏଇ ଏଲମାପୁର ଗାଁକୁ ତାଙ୍କୁ ଟାଣି ଆଣୁଛି ଏବଂ ସେ ଭଗବାନଙ୍କର ବି ଆଗରେ ହାତ ବି ଥାଇପାରେ। ଆଉ ମୁଁ ତ ତାଙ୍କୁ କେବେ କହିନଥିଲି ବି, ରିକ୍ୱେଷ୍ଟ କରିନଥିଲି, ସେ ପଦାରୁ ଶୁଣିକିରି ଆସିଛନ୍ତି, ବହୁତ ଭଲ ଲାଗିଲା।
ଆଜ୍ଞା ନମସ୍କାର, ମୋ ନାଁ ରାଜେଶ କାଣ୍ଡି, ଦୁଃଖୀଶ୍ୟାମ ବୃଦ୍ଧାଶ୍ରମ ମ୍ୟାନେଜିଂ ଡାଇରେକ୍ଟର।
କ'ଣ କହିବେ, ଆଜି ସୁଦୂର କଟକରୁ ଡିଆର୍ଏମ୍ ଫାଉଣ୍ଡେସନ ଅଧ୍ୟକ୍ଷଙ୍କର ପାଦ ପଡ଼ିଛି ଆଉ ସେଇ ସୁଦୂର କଟକରୁ ଆଜି ଆସିକିରି ଜନ୍ମଦିନ ପାଳନ କରୁଛନ୍ତି କିଛି ବୟୋଜ୍ୟେଷ୍ଠ, ଏଇଟା କ'ଣ ପ୍ରେରଣା ଯୋଗାଉଛି, କ'ଣ ବାର୍ତ୍ତା ଦେଉଛି ଏ ମାଟି?
ବାର୍ତ୍ତା ଦେଉଛି କଣ, ଆମର ଏଠି ଯେଉଁ ବୃଦ୍ଧ ବୃଦ୍ଧାମାନେ ଅଛନ୍ତି, ମଉସା ମାଉସୀ, ତାଙ୍କ କତିରେ ଆସିକି ମାନେ ଭୋଜି କରିବା, ଜନ୍ମଦିନ ପାଳନ କରିବା, ବହୁତ ଆନନ୍ଦ ଲାଗୁଛି। ଏମିତି ଯେ ମାନେ ଅସହାୟ ଲୋକଙ୍କ କତିରେ ଆସି ମେଣ୍ଢ ହେଇକି ସମସ୍ତେ ତାଙ୍କ ହସ ଫୁଟାଉଛନ୍ତି, ଏଇଟା ବହୁତ ଗର୍ବ ଲାଗୁଛି। ମୁଁ ଛୋଟ ପିଲା ହେଇକି ଦେଖୁଛି, ଯାହା ହଉ ମଉସା ମାଉସୀ ମାନେ ବହୁତ ଖୁସି କଲେ ଆଜି, ସେଇଟା ମୋତେ ବହୁତ ଭଲ ଲାଗିଲା। ଏବଂ ଶୂଦ୍ର ନନା ଏବଂ ବହୁତ ଧନ୍ୟବାଦ ଜଣାଇବି ଏବଂ ମୁଁ ତାଙ୍କ କତିରେ କୃତଜ୍ଞ ଜଣାଉଛି ଯେ ଏବଂ ଆସିଥିଲେ ବହୁତ ଆନନ୍ଦ ଲାଗିଲା।
ସିଧାସଳଖ ପଚାରିବାକୁ ଚାହୁଁଛି ଯେ ସୁଦୂର କଟକରୁ ଦୁଃଖୀ ଦରଦୀ ମଣିଷର ଟାଣି ଆଣୁଛି ଏ ଆଶ୍ରମକୁ, ଏ ନିକଟରେ ଥିବା ମଣିଷଙ୍କର ମନ କିନ୍ତୁ ବୁଝୁନାହିଁ ଅସହାୟ ମଣିଷଙ୍କୁ ସେବା କରିବା ପାଇଁ, କ'ଣ ବାର୍ତ୍ତା ରହିବ ଆମମାନଙ୍କ ପାଇଁ?
ବାର୍ତ୍ତା ରହିବ କ'ଣ, ମନୋଭାବ ସମସ୍ତଙ୍କର ନଥାଏ, କିନ୍ତୁ ଯାହାର ଆତ୍ମା ସତ ଆତ୍ମା ଶାନ୍ତି ଅଛି, ଆତ୍ମାଙ୍କର ମାନେ ଯାହାର ବୃଦ୍ଧ ବୃଦ୍ଧାଙ୍କ କତିରେ ଆତ୍ମା ଶାନ୍ତି ମିଳିବ, ଯେଉଁଠିକି ସେଠି ଗଲେ ହିଁ ସବୁ କିଛି ମିଳିବ। ଆଉ ଏଠି ସେଠି ମାନେ ଚାରିଆଡ଼େ ଯାଇକି ବୁଲିବାଲିକି କିଛି ପିକନିକ୍ ଯାଇ, ପାର୍କ ଯାଇ ଏଇଟା କିଛି ଲାଭ ନାହିଁ। ଏଇଟା କେବଳ ବୃଦ୍ଧ ବୃଦ୍ଧାମାନଙ୍କ କତିରେ କଲେ, ତାଙ୍କ ହସ ଫୁଟେଇଲେ ସେଇଟା ହେଲା ଭଗବାନଙ୍କ ଆତ୍ମା ଶାନ୍ତି ହେବ, ନିଜ ଆତ୍ମା ଶାନ୍ତି ହେବ, ତାଙ୍କ ଆତ୍ମା ଶାନ୍ତି, ସମସ୍ତଙ୍କ ଆତ୍ମା ଶାନ୍ତି ହେବ। ଏଇଟା ହେଲା ମୁଁ କହୁଛି।
ପରିଚୟ।
ମୋ ନାଁ ସୁଧୀର କୁମାର ରଥ, ମୁଁ କଟକ ମହାନଦୀ ବିହାରରୁ ଆସିଛି।
କହିବେ, ଆଜି ସୁଦୂର କଟକରୁ ସାଲେପୁରର ରାମକୃଷ୍ଣପୁର ଏଲମାପୁରରେ ପହଞ୍ଚିକି ଅସହାୟ ମଣିଷଙ୍କ ସହିତ ସମୟ ବିତେଇବା ସହିତ ଆଜି ଆପଣଙ୍କ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ କହିବେ, କେଉଁ ଫାଉଣ୍ଡେସନ ତରଫରୁ ଆପଣ ଆସିଛନ୍ତି?
ଆମର ଫାଉଣ୍ଡେସନ୍ ହେଉଛି ଦିବାକର ରଥ ମେମୋରିଆଲ ଫାଉଣ୍ଡେସନ୍। ମୁଁ ଏଇ ଜାଗାକୁ ବହୁତ ଥର ଆସିଛି, ପାଖକୁ ଆସିଛି। ଏଠି ଯେଉଁ ଅଛି ଦୁଃଖୀଶ୍ୟାମ ଓଲ୍ଡ ଏଜ୍ ହୋମ୍, ଏଠିକି ଆସିଲା ପରେ ଜୀବନର ପ୍ରକୃତ ଯେଉଁଟା ମୂଲ୍ୟ ବୁଝୁଛି ଯେ ଆମମାନଙ୍କ ଜୀବନର କିଛି ସ୍ଥିତି ନାହିଁ। ଏଠି ଯେଉଁ ବୃଦ୍ଧ ବୃଦ୍ଧା ମାନେ ଅଛନ୍ତି ଆଉ ଏଠିକାର ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କର ଯେଉଁ ସେବା କରୁଛନ୍ତି, ସେଇଟା ଦେଖିବା ପରେ ମୋ ଭିତରେ ଗୋଟେ ଅଲଗା ପ୍ରକାରର ମନୋଭାବ ଆସିଲା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଏ ଜାଗାକୁ ଆସନ୍ତୁ, ସେମାନଙ୍କୁ ସହଯୋଗର ହାତ ବଢ଼ାନ୍ତୁ। ସେମାନେ ଗୋଟେ ନିସ୍ୱାର୍ଥପର ଭାବରେ ଯେଉଁ ସେବା କରୁଛନ୍ତି, ଆମେ ଘରେ ନିଜର ପିତାମାତାଙ୍କୁ ସେତିକି ସମୟ ଦେଇପାରୁନୁ।
ଏଠାରେ 20 ଜଣ ପାଖାପାଖି ପିତାମାତାଙ୍କୁ ରଖି ସେମାନଙ୍କର ସେବା ଶୁଶ୍ରୂଷା ସେମାନେ କରୁଛନ୍ତି ନିରବଚ୍ଛିନ୍ନ ଭାବରେ, ନିସ୍ୱାର୍ଥପର ଭାବରେ। ତେଣୁ ସେମାନଙ୍କୁ ମୋର ଅନ୍ତରରୁ ଅନେକ ଧନ୍ୟବାଦ ଏବଂ ତା ସହିତ ଓଡ଼ିଶାର, ଭାରତର ପ୍ରତ୍ୟେକ କୋଣ ଅନୁକୋଣରେ ଥିବା ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ଆସନ୍ତୁ ଏ ସ୍ଥାନକୁ, ଏଠିକାର ଲୋକମାନଙ୍କୁ ସହଯୋଗ କରନ୍ତୁ, ଅନ୍ତେବାସୀମାନଙ୍କୁ ସହଯୋଗ କରନ୍ତୁ, ଏଠି ଯେଉଁ କର୍ମକର୍ତ୍ତାମାନେ ଅଛନ୍ତି ସେମାନଙ୍କୁ ବି ସହଯୋଗ କରନ୍ତୁ, ଯେମିତିକି ଆମ ସମାଜରେ ଆମେ କୌଣସି ଲୋକ ଅବହେଳିତ କି ଦୁସ୍ଥ ଭାବରେ ରହିବେ ନାହିଁ।
ସାର୍, ସବୁଠୁ ବଡ଼ କଥା ହେଉଛି ଭିନ୍ନ ମଣିଷର ସବୁବେଳେ ବ୍ୟତିକ୍ରମ ଚିନ୍ତାଧାରା ଥାଏ, ଭିନ୍ନ ଚିନ୍ତାଧାରା ଥାଏ ଆଉ ମଣିଷକୁ ସେ ଭିଡ଼ ଭିତରୁ ଅଲଗା କରିଥାଏ। ଏମିତି କ'ଣ ରହିଲା ସୁଦୂର କଟକରୁ ଏଇ ଏଲମାପୁରକୁ ଆସିବାଟା? ଅନେକ ସ୍ୱେଚ୍ଛାସେବୀ ସଂଗଠନ ଅଛି ଆଉ ମାଳ ମାଳ ଲୋକଙ୍କର ସେବା ସହଯୋଗ ଯୋଗାଉଛନ୍ତି କଟକଠୁ ଆରମ୍ଭ କରିକି ଆପଣ ଯେଉଁ ଜାଗାରୁ ଆସିଛନ୍ତି। ଏଇଟା କ'ଣ, ଏଇ ବ୍ୟତିକ୍ରମ ଚିନ୍ତାଧାରା କେମିତି ମନକୁ ଆସିଲା ଯେ ଏଇଠିକି ଯିବି, ଆଜି ଏଇ ଲୋକଙ୍କ ସହିତ ମୁଁ ଆଜି ମୋର ସେଇ ସୁଖଦ ମୁହୂର୍ତ୍ତକୁ ବିତେଇବି?
ସେଇଟା ନିହାତି ଭାବରେ ଈଶ୍ୱରଙ୍କ ପ୍ରେରିତ ବୋଲି ଭାବିପାରିବେ। ତେବେ ମୁଖ୍ୟ କଥା ମୁଁ ଏହା କହିବି ଯେ ଦୁଃଖୀଶ୍ୟାମ ଓଲ୍ଡ ଏଜ୍ ହୋମ୍ର କର୍ମକର୍ତ୍ତା ଯିଏ ଅଛନ୍ତି ମୁଖ୍ୟ ଅଜୟ ଭାଇ, ତାଙ୍କ ସହିତ ମୁଁ ସାକ୍ଷାତ କଲା ପରେ ଯେତେବେଳେ ସିଏ କହିଲେ ଅନେକ କଷ୍ଟ ସ୍ୱୀକାର କରି ଏଠି ଭଡ଼ା ଘରେ ଏଇଟାକୁ ଆରମ୍ଭ କରିଛନ୍ତି, ତେଣୁ ମୋର ମନ ଭିତରେ ଆସିଲା ମୁଁ ଗୁଣ୍ଡୁଚି ମୂଷା ଭଳି କିଛି ସହଯୋଗ କରିପାରିବି।
ସାର୍, ଶେଷ ପ୍ରଶ୍ନ ରଖିବି। କଥା କୁହା ଅନେକ ସମାଜସେବୀ ଅଛନ୍ତି, ଅନେକ ଲୋକ ଅଛନ୍ତି, କିନ୍ତୁ ଅସହାୟ ମଣିଷର କଥା କହିଲେ ସେମାନେ ବାଟ ଭାଙ୍ଗି ଚାଲିବା ପାଇଁକି ଅନେକ ପ୍ରକାର ତରିକାକୁ ଆପ୍ଲାଏ କରନ୍ତି। କିନ୍ତୁ କ'ଣ ଏମିତି ଭିନ୍ନ ମଣିଷଙ୍କର ଭିନ୍ନ ପ୍ରତିକ୍ରିୟା ରହିବ ଯେ ଅନ୍ୟମାନେ ଏଠିକି ଆସିବେ ଆଉ ଅନ୍ୟମାନେ ପ୍ରେରଣା ପାଇବେ ଆଉ ଏଇ ସହଯୋଗ ଏଇ ଅସହାୟ ମଣିଷମାନଙ୍କୁ ବଢ଼େଇବେ?
ଦେଖନ୍ତୁ, ଓଡ଼ିଶା ହେଉଛି ଉତ୍କଳମଣି ଗୋପବନ୍ଧୁଙ୍କ ରାଜ୍ୟ, ଯେଉଁଠି ଗୋପବନ୍ଧୁଙ୍କ ଭଳି ସେବା କରିକି ଗୋପବନ୍ଧୁ ତାଙ୍କର ଆଦର୍ଶ ଛାଡ଼ି ଯାଇଛନ୍ତି। ନିଜ ମଲା ପୁଅକୁ, ବୁଡ଼ିଲା ପୁଅକୁ ଶେଯରେ ଛାଡ଼ି ଓଡ଼ିଶାର ଦୁସ୍ଥ ଜନତାଙ୍କ ସେବା କରିବା ପାଇଁ ସେ ଚାଲି ଯାଇଛନ୍ତି। ଆଉ ଏ ମାଟି ହେଉଛି ଉତ୍କଳ ଗୌରବ ମଧୁସୂଦନଙ୍କ ମାଟି। ତେଣୁ ଏଠି ଏଇ ଦୁଇଟାରୁ ହିଁ ଆପଣ ସବୁ ଇନ୍ସପିରେସନ୍ ପାଇପାରିବେ।